ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ବନିତା ଚ୍ୟାନେଲକୁ ସ୍ୱାଗତ। ଆଜି ରବିବାର ଯେହେତୁ ଆମର ମାଛ ଆସିଛି, ଆମେ ସବୁଦିନ ମାଛରେ ତରକାରୀ କରୁଛେ, ଭଜା କରୁଛେ କି ଫ୍ରାଏ କରୁଛେ, କିନ୍ତୁ ଆଜି ଟିକେ ନୂଆ ପ୍ରକାର କରି ଖାଇବା। ତେଣୁ ଆଜି ମୁଁ ମାଛ ପେଟକୁ ଭଲ ଭାବରେ ତା'ର ଉପର ସ୍କିନ୍ ଛଡ଼େଇ ନେଇଛି ଆଉ ଲୁଣ ହଳଦୀ ଗୋଳେଇ ନେଇଛି ଲେମ୍ବୁ ଦେଇକିରି। ଆଜି ଆମେ ମାଛର ପକୋଡ଼ା କରିବା। ସେଥିରେ ଆମେ ମାଛକୁ ମୁଁ ସରୁ ସରୁ ପିସ୍ କରି କାଟି ନେଇଛି। ସେଥିରେ ଅଦା ରସୁଣ ପେଷ୍ଟ ଦେଇଛି, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଚୁନା ଆଉ 1 ଚାମଚ ମଇଦା ବି ଦେଇଛି। ଆଉ ସେଥିରେ ମସଲା କଞ୍ଚା ଲଙ୍କା ଯେହେତୁ ନାହିଁ, ମୁଁ ନାଲି ଲଙ୍କା ଗୁଣ୍ଡ ଦେଇଛି ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଟିକେ ଦେଇଛି ଆଉ ମେଥି ପତ୍ର ଦେଇଛି, ଅଣ୍ଡା ଚିଲି ସସ୍ ଟିକେ ଦେଇଛି, ଟମାଟୋ ସସ୍ ଟିକେ ଦେଇଛି, ଅଣ୍ଡା ଗୋଟେ ସେଥିରେ ପକାଇଛି ଆଉ ଲୁଣ ବି ଟିକେ ଦେଇଛି। ଲୁଣ ମାଛରେ ଦିଆହେଇଥିଲା, ମସଲା ମସଲି ପାଇଁ ଆଉ ଟିକେ ଲୁଣ ଦେଇକରି ମୁଁ ତାକୁ ଭଲ ଭାବରେ ଗୋଳେଇ ନେଲି। ମାଛକୁ ମୁଁ ଭଲ ଭାବରେ ଗୋଳେଇକିରି ତାକୁ ଅଧଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିଦେଲି। ତାକୁ ଅଧଘଣ୍ଟା ମୁଁ ଫ୍ରିଜ୍ ଦେହରେ ରଖିଦେଲି ମସଲା ସେଟ୍ ଖାଇଯିବା, ସେଟ୍ ନେବା ପାଇଁ ମାଛ ଦେହରେ। ଏଇ କଢ଼େଇରେ ମୁଁ ମାଛ ଭାଜିଥିଲି, ଯେହେତୁ ମାଛ ତେଲ ଥିଲା ସେଇଥିରେ ମୁଁ ମାଛକୁ ଛାଣୁଛି। ମାଛକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଛାଣି ନେବା। ଅଳ୍ପ ତେଲ ଦିଆହେଇଛି, ହାଇ ଫ୍ଲେମ୍ ଦେଲେ ତେଲ ବହୁତ ଗରମ ହେଇଯିବ, ମାଛ ବି ପୋଡ଼ିଯିବ। ସେଥିପାଇଁ ମୁଁ ଅଳ୍ପ ଜାଳ ଦେଇକରି ଆମେ ମାଛକୁ ଛାଣି ନେବା। ଲେଉଟେଇ ଦେବା ମାଛକୁ, ଦୁଇ ପଟ ଏପଟ ସେପଟ କରି ଛାଣି ନେବା ଭଲ ଭାବରେ। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗେ, ତାହେଲେ ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଆଉ କେଉଁ ମାଛ ରୋଷେଇ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ଦେଖିବା ପାଇଁ। ବାହାର କରିନେବା। ଆଉ ମାଛ ଅଛି, ତାକୁ ବି ସେମିତି ଛାଣି ନେବା। ମାଛକୁ ଦୁଇ ପଟ ଏପଟ ସେପଟ କରିକିରି ଛାଣି ନେବା। ମାଛ ହେଇଗଲାଣି, ଏଥର କାଢ଼ି ନେବା। ଆଉ ଯେଉଁ ମାଛ ଅଛି ପୁଣି ସେମିତି ଛାଣି ନେବା। ମାଛ ଭଜା ଏଥର ହେଇଗଲା, ମାଛ ପକୋଡ଼ା ଏଥର ଛଣା ହେଇ ସରିଗଲା। ଏଥର ଆମେ ପ୍ଲେଟ୍ରେ ସଜେଇ ଖାଇ ନେବା, ଟମାଟୋ, ପିଆଜ ଆଉ ସସ୍ ଦେଇକିରି।